ଗରମା ଗରମ ଚାଉଳ ବରା, ତା ସହିତ ତେନ୍ତୁଳିର ଝୋଳ, ଯିଏ ଖାଇଛେ ସେ ତା ମଜା ଜାଣିଛେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇକରି ଆସିଛି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଫେମସ୍ ରେସିପି, ଯାହାକି ହେଲା ଚାଉଳ ବରା। ତ ସେଇ ଚାଉଳ ବରା ବନେଇବା ପାଇଁ ମୁଁ ନେଇଛି 2 ଗିନାର ଉଷୁନା ଚାଉଳ ଆଉ ହାଫ୍ ଗିନାର ବିରି। ତ ଏଇଟା ହେଲା ତା'ର ମାପ। ତ ଗୋଟେ ଗିନା ବିରିରେ ଆପଣ 4 ଗିନା ଚାଉଳ ୟୁଜ୍ କରିପାରିବେ। ସବୁବେଳେ ମନେ ରଖିବେ, ଯେବେ ବି ଚାଉଳ ବରା ବନାଉଥିବେ, ଘର ଉଷୁନା ଚାଉଳକୁ ବ୍ୟବହାର କରିବେ। ଘର ଉଷୁନା ହେଉ କି ଆପଣ ରେଗୁଲାର ଯେଉଁଟା ୟୁଜ୍ କରୁଛନ୍ତି ତାକୁ ବ୍ୟବହାର କରିବେ। ଅରୁଆ ଚାଉଳ ବିଲକୁଲ ବି ବ୍ୟବହାର କରିବେନି। ତ ମୁଁ ନେଇଥିଲି ଘର ଉଷୁନା ଚାଉଳ, ସେଥିପାଇଁ ତାକୁ ପୁରା ପରିଷ୍କାର ଭାବରେ 5ରୁ 6 ଥର ପୁରା ପରିଷ୍କାରରେ ଧୋଇ ଦେଲି। ତ ଧୋଇକରି ଆଣିକି ତାକୁ ଏବେ ମୁଁ ଭିଜେଇବା ପାଇଁ, ଭଲ ପାଣି ଦେଇ ତାକୁ ଭିଜେଇବା ପାଇଁ ପୁରା 7ରୁ 8 ଘଣ୍ଟା ଛାଡ଼ିଦେଲି। ଯେହେତୁ ଉଷୁନା ଚାଉଳ ଆମେ ଦେଇଛେ, ତ ଉଷୁନା ଚାଉଳ ଭିଜିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ଏବେ ତାକୁ ମୁଁ 7-8 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତ 7-8 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, ଆମର ବିରି ଆଉ ଉଷୁନା ଚାଉଳ ପୁରା ଭଲସେ କ'ଣ ହେଇଯାଇଛି ନା ପୁରା ବତୁରି ଯାଇଛି, ମାନେ ପୁରା ଭିଜି ଯାଇଛି। ତ ଏପଟେ ଦେଖନ୍ତୁ, ଯେହେତୁ ଆମର ବିରି ଆଉ ଉଷୁନା ଚାଉଳ ଭଲସେ ଭିଜିଗଲାଣି, ଏବେ ଆମେ ତା'ର ଗୋଟେ ଭଲ ପେଷ୍ଟ ବନେଇବା। ତ ସେଥିପାଇଁ ମୁଁ ଆଣିଛି ହାରି ଗୋଟେ ଗ୍ରାଇଣ୍ଡର କପ୍। ଏବେ ବ୍ୟାଟର ବନେଇବା ପାଇଁ ମୁଁ କପ୍ରେ କ'ଣ କଲି ନା ବିରି ଚାଉଳରୁ କିଛି ଦେଇଦେଲି। ତ ବେଶୀ ବେଶୀ ଦେବେନି, କମ୍ କମ୍ ଦେଇ ବାଟିବେ, କାରଣ ଉଷୁନା ଚାଉଳ ବାଟିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଆଉ ଯେହେତୁ ଘର ଉଷୁନା ଚାଉଳ, ତ ସେ ଆହୁରି ବି ଟାଇମ୍ ଲାଗିଥାଏ। ତ ଏପଟେ ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ଦେଇ ସାରିଲା ପରେ ସେଥିରେ ଟିକେ ପାଣି ୟୁଜ୍ କରିଛି। ପାଣି ୟୁଜ୍ କରିକି ତାକୁ ଏବେ ଗୋଟେ କ'ଣ କଲି ନା ତା'ର ଭଲସେ ଗୋଟେ ପେଷ୍ଟ ବନେଇ ଦେଇଛି। ଏପଟେ ଦେଖନ୍ତୁ, ସବୁ ବିରି ଚାଉଳକୁ ମୁଁ ବାଟିକି ପୁରା ଆଣିଲି ହାରି। ଆଣି ସାରିଲା ପରେ ଏବେ କ'ଣ କରିବେ ନା ତାକୁ ପୁରା ଭଲସେ 15 ମିନିଟ୍, ପୁରା 15ରୁ 20 ମିନିଟ୍ ଆପଣ ଭଲସେ ତାକୁ ହାତରେ ଏମିତି ମିଶାଇବେ। ଆପଣ ଯେତିକି ସମୟ ଆକୁ ମିଶାଇବେ, ଆପଣଙ୍କର ଚାଉଳ ବରାଟି ଭଲ ଫ୍ଲଫି ହେବ ଆଉ କ୍ରିସ୍ପି ହେବ। ଦେଖନ୍ତୁ, ପୁରା ଏମିତି ଗୋଟେ ଡିରେକ୍ସନରେ ଆପଣ କ'ଣ କରିବେ ନା ତାକୁ ପୁରା 15ରୁ 20 ମିନିଟ୍ ଏମିତି କ'ଣ କରିବେ ନା ପୁରା ମିଶାଇ। ତ ଏମିତି 15ରୁ 20 ମିନିଟ୍ ତାକୁ ପୁରା ଗୋଟେ ଡିରେକ୍ସନରେ ମିଶାଇବେ। ଆଉ ଏପଟେ କ'ଣ କରିବେ ନା ଆପଣ ଯେବେ ଚାଉଳ ବରା ବନେଇବେ, ତାକୁ ପୁରା ଫର୍ମେସନ୍ ହେବା ପାଇଁ ଟିକେ ସମୟ ଛାଡ଼ିବେ। ଟିକେ ସମୟ ବୋଲେ ଆପଣ ଯଦି ଶୀତ ଦିନେ ବନାଉଛନ୍ତି ତ 7ରୁ 8 ଘଣ୍ଟା ଛାଡ଼ିବେ, ଆଉ ଯେହେତୁ ଖରାଦିନେ ବନେଇବେ ତ 3ରୁ 4 ଘଣ୍ଟାରେ ଏମିତି ଫର୍ମେସନ୍ ହେଇଯିବ। ତ ଏପଟେ ଦେଖନ୍ତୁ, ଆମର ମୁଁ ସେଇ ପିଠଉଟିକୁ ପୁରା 15 ମିନିଟ୍ ଭଲସେ ତାକୁ ମିକ୍ସ କଲା ପରେ ଏବେ ତାକୁ ମୁଁ କଭର୍ କରିକି ପୁରା 4 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଯେହେତୁ ଏବେ ଖରା ଦିନ, ତ 4 ଘଣ୍ଟାରେ ସେ ଫର୍ମେସନ୍ ହେଇଯିବ। ତ ଏପଟେ ଦେଖନ୍ତୁ, ସେ ଆମର ସେ ପିଠଉଟି ଫର୍ମେସନ୍ ହେଲା ଭିତରେ ଏବେ କ'ଣ କରିବା ନା ଆମେ ତେନ୍ତୁଳି ଝୋଳଟି ପ୍ରିପେୟାର କରିବା। ତ ତେନ୍ତୁଳି ଝୋଳ ପାଇଁ ମୁଁ କିଛି କଇଁଆକୁ ନେଇ ତାକୁ ଏମିତି ଭିଜେଇକି ରଖିଦେଇଥିଲି। ତ କଇଁଆକୁ ଭିଜେଇକି ରଖିଲା ପରେ ତାକୁ କ'ଣ କଲି ନା ହାତରେ ଏମିତି ସବୁ ଚକୁଟି ଚକୁଟି ତା'ର ରସ ଏମିତି ବାହାର କରିଦେଲି। ଯେମିତି ମୁଁ ବାହାର କରିଛି, ଆପଣମାନେ ସେମିତି କରିବେ। ଆଉ ଚାଉଳ ବରା ସାଙ୍ଗେ ତେନ୍ତୁଳି ଝୋଳଟି ନିହାତି କରିବେ, ନହେଲେ ଚାଉଳ ବରାଟି ବିଲକୁଲ ଭଲ ଲାଗେନି। ଚାଉଳ ବରା ସାଙ୍ଗେ ଝୋଳଟି ବହୁତ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଟମାଟର ମଧ୍ୟ ଗୋଟେ ଚଟଣି ବନେ, ତାକୁ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ବନେଇଥିଲି, ମୁଁ ଖାଲି ଏ ତେନ୍ତୁଳି ଝୋଳଟି ବନେଇଥିଲି। ଏପଟେ ଦେଖନ୍ତୁ, ମୁଁ ସବୁ ତା'ର ଭିତରେ ଯେଉଁ ମଞ୍ଜି ଫଞ୍ଜି ଥିଲା ତାକୁ କାଢ଼ିଦେଲି। ଏପଟେ କ'ଣ କଲା, ତାକୁ ଆଉ ଟିକେ ପାଣି ଦେଲି। ତ ଆପଣ ନିଜ ହିସାବରେ ପାଣି ଦେବେ, ଯେତିକି କଇଁଆ ନେଇଛନ୍ତି ସେଇ ଅନୁସାରେ ପାଣି ଦେବେ। ଏପଟେ ଦେଖନ୍ତୁ, ମୁଁ 4ରୁ 5 କୋଳା ରସୁଣ, 3ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ତାକୁ ଛେଚିକି ନେଇଯାଇଥିଲି, ତାକୁ ସେଇ ତେନ୍ତୁଳି ଝୋଳ ଭିତରେ ପକାଇଦେଲି। ତ ଦେଖନ୍ତୁ, ଏସବୁ ପକାଇ ସାରିଲା ପରେ ତାକୁ ଏବେ ମୁଁ ଭଲସେ ମିଶାଇଦେଲି। ଏସବୁକୁ ଦେଇ ସାରିଲା ପରେ ଏବେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ତା ଭିତରେ ପକାଇଦେଲି। ତ ଧନିଆ ପତ୍ରକୁ ମୁଁ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ମିଶାଇଦେଲି। ଏବେ ଆମର ଖଟା ଅଂଶକୁ ବାଲାନ୍ସ କରିବା ପାଇଁ ମୁଁ ହାଫ୍ ଚାମଚର ଚିନି ୟୁଜ୍ କରିଛି। ଚିନି ପକାଇ ସାରିଲା ପରେ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ପକାଇବି କିଛି ଲୁଣ। ତ ଲୁଣ ନିଜ ହିସାବରେ ପକାଇବେ, ଆପଣ ସ୍ୱାଦ ଅନୁସାରେ ସବୁବେଳେ ଲୁଣ ୟୁଜ୍ କରିବେ। ତ ଲୁଣ ପକାଇ ସାରିଲା ପରେ ମୁଁ ହାଫ୍ ଚାମଚର ପକାଇଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ପକାଇବା ଦ୍ୱାରା ବି ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ। ଆଉ ହାଫ୍ ଚାମଚର ପକାଇଛି ଚାଟ୍ ମସଲା। ତ ଚାଟ୍ ମସଲା, ଲୁଣ ସବୁ ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିବା। ଆମର ଚିନି, ଲୁଣ ସବୁ ପରସ୍ପର ଭାବରେ ମିଶିଯିବେ। ଏବେ ଆମର ବନିକି ରେଡ଼ି ହେଇଗଲା ଗରମା ଗରମ ତେନ୍ତୁଳି ଝୋଳ। ଆପଣ ଚାହିଁଲେ ସେଥିରେ ତଡ଼କା ବି ଲଗାଇ ପାରିବେ, କିନ୍ତୁ ମୋତେ ଏମିତି ତଡ଼କା ଭଲ ଲାଗେନି, ମୋତେ ସେମିତି ଭଲ ଲାଗେ। ତ ଏପଟେ ଦେଖନ୍ତୁ, ଆମର ମୁଁ ଯେମିତି କହିଥିଲି, ଆମର ସେପଟେ ତେନ୍ତୁଳି ଝୋଳ ପ୍ରିପେୟାର ହେଇଗଲା। ଏପଟେ ଆପଣମାନେ ଦେଖୁଥିବେ, ଆମର ଯେଉଁ ପିଠଉଟି ଆମେ ପ୍ରିପେୟାର କରିଥିଲେ ଚାଉଳ ବରା ପାଇଁ, ସେ କେତେ ସୁନ୍ଦର ଫର୍ମେସନ୍ ହେଇଯାଇଛି। ଏବେ ତାକୁ ଆଉ 3ରୁ 4 ମିନିଟ୍ ଏମିତି ହାତରେ ପୁରା ମିଶାଇବା। ସାଙ୍ଗମାନେ, ସବୁ ଗୋଳେଇ ଗୋଳା ସାରିଲା ପରେ ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ତ ଆମେ ନିଜ ହିସାବରେ ହିଁ ପକାନ୍ତି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏବେ ଆମେ ବାକି ସବୁ ଜିନିଷ ୟୁଜ୍ କରିବା। ତ ସେଥିପାଇଁ ଏପଟେ ଦେଖନ୍ତୁ, ମୁଁ ଗୋଟେ ଚାମଚର ଜିରା ନେଇଛି। ତ ଜିରା ପକାଇ ସାରିଲା ପରେ ଏବେ ମୁଁ ନେଇଛି ହାଫ୍ ଚାମଚର ଜୁଆଣି। ତ ଜୁଆଣି କେବେ ସ୍କିପ୍ କରିବେନି। ଜୁଆଣି ପକାଇବା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ ଆମର ଚାଉଳ ବରାରେ। ତ ଏସବୁକୁ ପକାଇ ସାରିଲା ପରେ ତାକୁ ଆଉ 2ରୁ 3 ମିନିଟ୍ ଏମିତି ମିକ୍ସ କରିବା। ଯେହେତୁ ଲୁଣ ପଡ଼ିଥିଲା, ତ ଲୁଣ ଚାରିଆଡ଼େ ମିଶିବା ପାଇଁ ତାକୁ ଏପରି ଭଲସେ ଟିକେ ମିକ୍ସ କରିଦେବା। ଆପଣ ପିଠଉଟିକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ଏପରି ମିଡ଼ିୟମର ରଖିବେ, ଯେପରିକି ଆପଣ ହାତରୁ ଖସି ଯାଉଥିବ। ଦେଖନ୍ତୁ, ମୁଁ ଯେପରି କରିଛି, ମୋର ପିଠଉଟି ପୁରା ହାତରୁ ଖସି ଯାଉଛି ନା? ତ ଏବେ ଦେଖନ୍ତୁ, ଆମର ପିଠଉଟି ଏବେ ପୁରା ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ପ୍ରୋସେସ୍ରେ ମୁଁ କ'ଣ କରିଛି ନା, ସେପଟେ ଗୋଟେ କଡ଼େଇରେ ତେଲ ଗରମ କରି ଦେଇଛି। ତେଲ ବି ମଧ୍ୟ ପୁରା ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ବନେଇବା ଚାଉଳ ବରା। ତ ଏପରି କିଛି ପିଠଉ ହାତରେ ନେବେ, ଯେପରି ଆମେ ପକୁଡ଼ି ବନାନ୍ତି ସେମିତି ତାକୁ ଗୋଲ ଗୋଲ କରି ପକାଇବେ। ଆଉ ଯେବେ ବି ଚାଉଳ ବରା ବନାଉଥିବେ, ଏମିତି ଫ୍ଲାଟ୍ କଡ଼େଇରେ ୟୁଜ୍ କରିବେ, ତ ଚାଉଳ ବରାଟି ଭଲସେ ହୋଇଥାଏ ଆଉ ତା ସେପ୍ ବିଲକୁଲ ବିଗିଡ଼ି ନଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏପଟେ ଦେଖନ୍ତୁ, ଚାଉଳ ବରା ଗୁଡ଼ିକୁ ମୁଁ ତେଲରେ ବିଲକୁଲ ପକାଇଦେଲି। ଆମର ଗୋଟେ ପାଖ ଯେହେତୁ ହେଇଯାଇଥିଲା, ଏବେ ତା'ର ଓଲଟେଇକି ମୁଁ ତା'ର ଅଲଗା ପାଖକୁ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବି। ଏପଟେ ଦେଖନ୍ତୁ, ଆମର ଚାଉଳ ବରାଟିକୁ କେତେ ବଢ଼ିଆ ଫୁଲିଛି ଆଉ ସେପ୍ ବି ମଧ୍ୟ ଠିକ୍ ଅଛି। ଏବେ ଯେହେତୁ ଆମର ଚାଉଳ ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ତାକୁ ଆମେ କ'ଣ କରିବା ନା, କଡ଼େଇରୁ କାଢ଼ି ଆଣିବା। ସାଙ୍ଗମାନେ, କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ ଆମର ଚାଉଳ ବରାଟି କେତେ ସୁନ୍ଦର ହୋଇଛି ଆଉ ଖାଇବା ପାଇଁ ସତରେ ବହୁତ ଟେଷ୍ଟି ଥିଲା। ନିଶ୍ଚୟ ଏଇ ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ, ନିଜ ପ୍ରିୟଜନମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନେ ବହୁତ ପ୍ରଶଂସା ଆପଣମାନଙ୍କର କରିବେ। ଏବେ ଆପଣମାନଙ୍କୁ ମୁଁ ତା'ର କ୍ରିସ୍ପିନେସ୍ ଚେକ୍ କରି କହିବି। ଦେଖନ୍ତୁ, ଆମର ତା ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଆମର ଚାଉଳ ବରାଟି କେତେ କ୍ରିସ୍ପି ହେଇଛି ଆଉ ବହୁତ ଫ୍ଲଫି ମଧ୍ୟ ହୋଇଛି। ତ ତା ସହିତ ମୁଁ ସର୍ଭ କରିଦେଲି ତେନ୍ତୁଳିର ଝୋଳ। ଏଇ ତ ଥିଲା ଆମର ଚାଉଳ ବରାର ରେସିପି। ପୁଣି ଦେଖା ହେବ ଆଉ ଗୋଟେ ରେସିପି ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।